କରିବାକୁ ତୋର ସେ ଛାତି ଭିତର କଲିଜାଟା ଟାଣ ହେଇଯିବା ଦରକାର। ହାରାମି, ମୋରି ବୋପାର ଖାଇ ମତେ ଲଚକାଇବୁ? ଆବେ!
ଆରେ, ସେଇ ବାପା ପାଇଁ ଆଜି ତୁ ସାମ୍ନାରେ ଠିଆ ହେଇଛୁ, ନହେଲେ ତତେ କେବେଠାରୁ ଏନକାଉଣ୍ଟର କରିସାରନ୍ତି।
ଲେଇଲା, ଲଚକେଇଲା। ଆରେ, ଏ ଭାଟିଆ ଚଣ୍ଡାଳର ଛାତିଟା ଏତେ ନରମ ନୁହଁ ବେ। ତୋର ସେ ବନ୍ଧୁକର ଗୁଳି ପୁରା ଲକ୍ ଲକ୍ କରି ପଶିଯିବ। ପଥର ଛାତି ଭାଇ।
ଆଉ ଏମିତି ବୀର ପରି ବାହସ ମାରି ମତେ ଗୁଳି କରିବାକୁ ବାଧ୍ୟ କର। ଚୁପଚାପ ଏହାକୁ ଚାଲ।
ଏ ନାନା ଭାଇଆ ଗପ ଆଉ କାହାକୁ ଶୁଣେଇବୁ, ମତେ ନୁହେଁ। ଆରେ, ମୁଁ ଠିକ ଜାଣିଛି, ତୁ କେବେ ମତେ ସୁଟ୍ କରିପାରିବୁନି।
ମୋ କଥା ମାନ ବାଟିଆ, ଏବେ ବି ସମୟ ଅଛି, ସୁଧୁରି ଯା। ସେ କାଲୁମିଆ ସହିତ ମିଶି ବ୍ରାଉନ ସୁଗର ବିଜନେସ କରିବା ବନ୍ଦ କରିଦେ। ଥରେ ସେଇ ସାଧୁଆ ଚଣ୍ଡାଳ ମୁହଁକୁ ଚା, ଯିଏ ତୋତେ ପାଳି ପୋଷି ଛୋଟରୁ ବଡ କରିଛି, ଯିଏ ଆମ ଭଳି ଦିଟା ଅନାଥ ପିଲାକୁ ପାଳି ପୋଷି ମଣିଷ କରିଛି।
ସେ ବୁଢା ମୋ ସହିତ ଗଦ୍ଦାର କରିଛି। ଆବେ ଶଳା, ତତେ ପାଠ ସାଠ ପଢେଇ ପୋଲିସ ଅଫିସର କଲା, ଆଉ ମତେ କହିଲା ଯାଇ ମଶାଣି ଯ, ଶବ ସତ୍କାର କର। ଆବେ, ଏ ସମାଜରେ ମୋର ସ୍ୱାଭିମାନ ବୋଲି କିଛି ଅଛି ନା ନାଇଁ ବେ?
ବାପ କଣ ଚାହିଁନି ତୁ ପାଠ ପଢି ଶିକ୍ଷିତ? ହେଲେ ତୁ ପାଠ ନ ପଢି ସାଙ୍ଗମାନଙ୍କ ସହିତ ମିଶି ଆ ତା ବାରିରୁ ପିଜୁଳି ଚୋରି କଲୁ, ବହିପତ୍ର ସବୁ ବିକି ଦେଇକି ବିଡ଼ି ଟାଣିଲୁ। ସେଥିପାଇଁ ତୋର ସେ ପାଠ ପଢା ବନ୍ଦ କରିଦେଲା। ମୁଁ ତତେ କଥା ଦଉଛି ବାଟିଆ, ମୁଁ ତୋ ପାଇଁ ଗୋଟେ ଭଲ ଚାକିରି ଯୋଗାଡ଼ କରିଦେବି।
ଏଇଲା, ଲଚକେଇଲା। ଏତେ ଦୟା ଶଳା, ଦୟାରେ ତ ନିଜ ଜୀବନଟା ପାଇଛୁ, ଦୟାରେ ତତେ ଖାକି ବର୍ଦ୍ଦି ହଳକ ବି ମିଳିଛି, ମତେ ଆସିଲୁ ଦୟା ଦେଖେଇବାକୁ। ଆବେ!
ତା ମାନେ ତୁ
ମୋ ଜାଗାରେ ମୁଁ ଠିକ ଅଛି, ମୋ ପିଛା ଛାଡି ନିଜ କଥା ନିଜେ ଚିନ୍ତା କର।
ତାହେଲେ ତୁ ମୋ କଥା ମାନିବୁନି?
ନା, ମାନିବିନି।
ତାହେଲେ ମୁଁ ତତେ ଏଇଠି ହାତକଡ଼ି ପକେଇ ଥାନାକୁ ଘୋଷାରି ଘୋଷାରି ନେଇଯିବି।
ତା ଆଗରୁ ମୁଁ ତୋ ହାତ ଦିଟାକୁ କାଟି ସାରିଥିଲି। ଏଇଲା, ଲଚକେଇଲା। ହଟା, ହଟା ବେ ଶଳା ବନ୍ଧୁକଟା।
ପାଳି ପୋଷି ମଣିଷ କରିଥିଲି ମୁଁ, ସେଟା ଯଦି ମଣିଷରୁ ଶୈତାନ ହୋଇଗଲା, ସେ ଆଉ ବଞ୍ଚିବାର ଅଧିକାର ନାହିଁ।